Jay Jagannath friends, welcome to my channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜିର ଏଇ ଯେଉଁ ରେସିପି ନା, ଆପଣ ଦେଖିପାରୁଥିବେ କେତେ ନରମ ଅଛି ଆଉ କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ମୁଁ ଆପଣଙ୍କ ହାତରେ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେତେ ନରମ ଅଛି, ପାଟିରେ ପକେଇଲା କ୍ଷଣି ମିଳେଇଯିବ। ଆଉ ମାତ୍ର ତିନୋଟି ଜିନିଷରେ ଆମର ଏଇ ରେସିପି ପ୍ରସ୍ତୁତ ହେଇଯିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଆମର ରେସିପିକୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ ମିକ୍ସିଂ ବାଉଲ୍ ଦୁଇଟା ନେଇଯିବା। ଏଥିରେ 2 କପ୍ କ୍ଷୀର ଆଉ ସେଥିରେ ବି 2 କପ୍ କ୍ଷୀର ଢାଳି ନେବା। ଏଥିରେ ଆପଣ କଞ୍ଚା କ୍ଷୀର କିମ୍ବା ସିଝା କ୍ଷୀର ବି ନେଇପାରିବେ, କିନ୍ତୁ କ୍ଷୀର ଥଣ୍ଡା ହେବା ଦରକାର। ଥଣ୍ଡା ମାନେ ରୁମ୍ ଟେମ୍ପରେଚର୍ କ୍ଷୀର ଆମେ ନେବା। ଯେମିତି ଆମେ କ୍ଷୀର ସିଝେଇକି ରଖିଥାନ୍ତି କିମ୍ବା କଞ୍ଚା କ୍ଷୀର ରୁମ୍ ଟେମ୍ପରେଚର୍ ଥାଏ, ସେମିତି ଆମେ ନେବା। ତ ଏବେ ଗୋଟେ ଗିନାରେ 5 ଚାମଚ ଚିନି ମୁଁ ଦେଇଦେଇଛି। ତ ଗୋଟେ ପାତ୍ରରେ 5 ଚାମଚ ଚିନି ଦେଇଦେବା, ଆର ପାତ୍ରରେ ମଧ୍ୟ ସେଇ 5 ଚାମଚ ଚିନି ହିଁ ଏଥିରେ ଢାଳି ନେବା। ସମାନ କ୍ୱାଣ୍ଟିଟିର ଚିନି ହିଁ ଆପଣ ନେବେ ଏଥିରେ, ତାହେଲେ ଯାଇକି ଆପଣଙ୍କର ପରଫେକ୍ଟ ମିଠାଟା ପ୍ରସ୍ତୁତ ହେଇପାରିବ। ତ ଏବେ ଗୋଟେ ପାତ୍ରରେ 5 ଚାମଚ କର୍ଣ୍ଣଫ୍ଲୋର୍ ଦେଇଦେବା, ଆର ପାତ୍ରରେ ମଧ୍ୟ ସେଇ 5 ଚାମଚ କର୍ଣ୍ଣଫ୍ଲୋର୍ ହିଁ ଢାଳି ନେବା। କର୍ଣ୍ଣଫ୍ଲୋର୍ ଦେବା ଦ୍ୱାରା ଆମର ଏଇ ମିଠାଟା ବାଇଣ୍ଡିଂ ଭଲ ହେଇପାରିବ। ତ ଦୁଇଟି ଯାକ ମିକ୍ସିଂ ବାଉଲରେ ସେମ୍ କ୍ୱାଣ୍ଟିଟିର କର୍ଣ୍ଣଫ୍ଲୋର୍ ଆମେ ଦେଇଦେବା। ଆପଣଙ୍କର ଯେବେ ବି କିଛି ମିଠା ଖାଇବାକୁ ଇଚ୍ଛା ହେବ ନା, ତ ଆପଣ ଏମିତି ବନାନ୍ତୁ। ମାତ୍ର ତିନୋଟି ସାମଗ୍ରୀରେ ଆପଣ ଏ ରେସିପି ପ୍ରସ୍ତୁତ ହେଇଯାଉଛି, ବହୁତ ଜଲ୍ଦି ବି ହେଇଯାଉଛି ଆଉ ବନେଇବା ତ ବହୁତ ସହଜ। ଆପଣ ନିଶ୍ଚୟ ବନାନ୍ତୁ, ଟ୍ରାଏ କରନ୍ତୁ ନିଶ୍ଚୟ। ତ ଏବେ ଆମେ ଗୋଟେ ପାତ୍ରରେ କୋକୋ ପାଉଡ଼ର ଦେଇଦେବା। କୋକୋ ପାଉଡ଼ର ବଦଳରେ ଆପଣ ଯଦି ଡାର୍କ ଚକୋଲେଟ୍ ଥିବ, ସେଇଟାକୁ ମଧ୍ୟ ଆପଣଙ୍କର ଗ୍ରେଟ୍ କରିକି ଆପଣ ଏଥିରେ ଆଡ଼୍ କରିପାରିବେ। ତ କୋକୋ ପାଉଡ଼ରକୁ ଭଲ ଭାବରେ ମିକ୍ସ କରିନେବା, ଯେମିତି କିଛି ବି ବିଣ୍ଡା ବାନ୍ଧିବନି। ତ ଏବେ ହ୍ୱାଇଟ୍ କଲର୍ର କର୍ଣ୍ଣଫ୍ଲୋର୍ ଯେଉଁଥିରେ ଆମେ ଦେଇଥିଲେ, ସେଇଟାକୁ ମଧ୍ୟ ଭଲ ଭାବରେ ମିକ୍ସ କରିନେବା, ଯାହାଦ୍ୱାରା କି ବିଣ୍ଡା ବାନ୍ଧିବନି। ତ ଫ୍ରେଣ୍ଡସ୍, ଏବେ ଦୁଇଟି ଯାକ ପାତ୍ରକୁ ଗ୍ୟାସ୍ର ଦୁଇ ପଟ ସାଇଡ଼୍ ଚୁଲିରେ ବସେଇକି ଆମେ ଆକୁ ଗରମ କରିବା। ଆଉ ଲୋ ଫ୍ଲେମ୍ରେ ହିଁ ଆପଣ ଆକୁ କୁକ୍ କରିବେ, ନହେଲେ ତଳପଟୁ ନିଶ୍ଚୟ ପୋଡ଼ିଯିବ। ଫ୍ରେଣ୍ଡସ୍, ଲଗାତାର ଚଲାଉଥିବେ, ଏମିତି ଚାମଚରେ ବାରମ୍ବାର ଘାଣ୍ଟୁଥିବେ। ଆପଣ ଦେଖିପାରୁଥିବେ, ହ୍ୱାଇଟ୍ କଲର୍ ପାର୍ଟଟା ବହୁତ ଭଲ ଭାବରେ ସିଝିଗଲାଣି। ଏବେ ଆମେ ଦେଖିବା ଚାଲନ୍ତୁ, କୋକୋ ପାଉଡ଼ର ଆମେ ଯେଉଁଥିରେ ମିକ୍ସ କରିଥିଲେ, ସେଇଟା ବି ଭଲ ଭାବରେ ସିଝିଗଲାଣି। ଏବେ ଆମେ ଯେଉଁ ପାତ୍ରରେ ଆମେ ମିଠାକୁ ପ୍ରସ୍ତୁତ କରିବା, ସେଇଟାକୁ ଆମେ ଏବେ ଭଲ ଭାବରେ ତେଲରେ ଟିକେ ଗ୍ରୀସ୍ କରିନେବା। ତ ପ୍ରଥମେ କୋକୋ ପାଉଡ଼ର ମିକ୍ସରକୁ ଢାଳିବା, ତାପରେ ହ୍ୱାଇଟ୍ କଲର୍ର ମିକ୍ସରକୁ ଢାଳିବା। ତ ଏମିତି ଆପଣ ଦୁଇଟା ଯାକ କଲର୍କୁ ଲେୟର୍ ବାଇ ଲେୟର୍ କରିକି ତିନି ଚାରିଟା ଲେୟର୍ ଆପଣ ବନେଇ ପାରିବେ। ତ ମୁଁ ଏଇଠି କାଚ ଜାର୍ ନେଇଛି, ଆପଣ ଚାହିଁଲେ ଷ୍ଟିଲ୍ରେ ମଧ୍ୟ ବନେଇ ପାରିବେ। ଆପଣ ଯେକୌଣସି ପାତ୍ରରେ ମଧ୍ୟ ଏମିତି ଷ୍ଟାଇଲ୍ କରିକି ବନେଇ ପାରିବେ। ଆପଣଙ୍କୁ ଯେଉଁ ଷ୍ଟାଇଲ୍ ପସନ୍ଦ, ଆପଣ ସେମିତି ବନେଇ ପାରିବେ, ନହେଲେ କେକ୍ ଟିନ୍ରେ ମଧ୍ୟ ଆପଣ ଏହାକୁ ବନେଇ ପାରିବେ। ତ ଆପଣ ଦେଖିପାରୁଥିବେ, ମୁଁ ପୁରାପୁରି କୋଟିଂ କଭର୍ କରିଦେଲିଣି ଆଉ ଜାର୍ ମଧ୍ୟ ବହୁତ ଭଲ ଭାବରେ ହିଁ କଭର୍ ହେଇଗଲାଣି। ତ ଏବେ ମୁଁ ଏଇଟା ପାଞ୍ଚଟା ଲେୟର୍ ବନେଇଛି। ଆପଣ ଆପଣଙ୍କର ଯେଉଁ ଜାଗାରେ ଆପଣ ବନାଉଛନ୍ତି, ଯେଉଁ ପାତ୍ରରେ ବନାଉଛନ୍ତି, ସେଇ ଅନୁସାରେ ଆପଣ ଲେୟରିଂ କରିବେ। ଦୁଇଟା ବନାନ୍ତୁ କିମ୍ବା ତିନିଟା ଲେୟରିଂ କରିପାରିବେ। ତ ଏବେ ଆମେ ୟାକୁ ନେଇକି ଫ୍ରିଜ୍ରେ ରଖିଦେବା। ଫ୍ରିଜର୍ ଭିତରେ ମୁଁ ରଖିଛି, ଯାହାଦ୍ୱାରା କି ଜଲ୍ଦି ହେଇଯିବ। ତ ଏଇଟା ମାତ୍ର ମୁଁ ଅଧଘଣ୍ଟା ରଖିକି ବାହାର କରିନେଇଛି ଆଉ ବହୁତ ଭଲ ଭାବରେ ସେଟ୍ ହେଇଯାଇଛି। ଆପଣ ଦେଖିପାରୁଥିବେ, ହାତରେ ବେଟର୍ ଜମାରୁ ବି ଲାଗୁନି। ତ ଏବେ କ'ଣ କରିବା ନା, ଗୋଟେ ପ୍ଲେଟ୍ ଆଣିକି ତା ଉପରେ ଥୋଇକି ତାକୁ ଟିକେ ଓଲଟେଇ ଦେବା। ତାପରେ ଆମେ ଯେଉଁ ପାତ୍ରରେ ବନେଇଥିବା ନା, ସେଇ ପାତ୍ରର ତଳପଟେ ଏମିତି ଟିକେ ବାଡ଼େଇ ଦେଲେ ସେଇଟା ବାହାରି ପଡ଼ିବ, ବହୁତ ଭଲ ଭାବରେ ବାହାରି ପଡ଼ିବ। ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍, ବହୁତ ଆରାମସେ ବାହାରି ପଡ଼ିଲା ଆଉ କେତେ ସୁନ୍ଦର ଦେଖାଯାଉଛି। ଆପଣ ଦେଖନ୍ତୁ, ପୁରାପୁରି ସାଇନିଂ ଆସୁଛି, ଆପଣ ଦେଖିପାରୁଥିବେ। ତ ଏମିତି ଦୁଇଟା ବ୍ୟାଟରକୁ ମୁଁ ଗୋଟେ ଦହି ପାତ୍ରରେ ଦେଇ ଦେଇଥିଲି, ଆଉ ଗୋଟେ ମୋର ଗୋଟେ ଷ୍ଟିଲ୍ ଗିନାରେ ମଧ୍ୟ ମୁଁ ଏଇଟା ଦେଇ ଦେଇଥିଲି, ଯେଉଁଟାକି ବଳକା ଥିଲା। ତ ସେଇ ଷ୍ଟିଲ୍ ଗିନାରେ ମଧ୍ୟ ବହୁତ ବଢ଼ିଆ ସେ ଗୋଲେଇ ଟାଇପ୍ର ହେଇଛି। ଆପଣ ଦେଖିପାରୁଥିବେ, ଦୁଇଟା ଯାକ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଦୁଇଟା ଜାଗାରେ ମୁଁ ପାଞ୍ଚଟା ଲେୟର୍ ହିଁ ବନେଇଛି ଆଉ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟାକୁ ତ ଜମାକୁ କାଟିବା ପାଇଁ ଇଚ୍ଛା ହେଉନି, କିନ୍ତୁ କ'ଣ କରିବା, ବନେଇଛନ୍ତି ଯେତେବେଳେ ଖାଇବା ପାଇଁ ତ ବନେଇଛନ୍ତି, କାଟିବା ପାଇଁ ତ ନିଶ୍ଚୟ ପଡ଼ିବ। କେତେ ସ୍ମୁଥ୍ ଅଛି, ଆପଣ ଦେଖିପାରୁଥିବେ, ପୁରାପୁରି ଜେଲି ଟାଇପ୍ର ହେଇଛି ଆଉ ଏତେ ନରମ ଲାଗୁଛି ହାତକୁ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର କାଟି ହେଉଛି ଆଉ ତାର ଷ୍ଟାଇଲଟା ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ପୁରାପୁରି ହ୍ୱାଇଟ୍କୁ ବ୍ଲାକ୍ କଲର୍ ଦେଖିବାରେ ବହୁତ ସୁନ୍ଦର ଲାଗୁଛି। ଏଇଟା ବନେଇବା ତ ବହୁତ ସହଜ, ଆପଣ ଦେଖିଲେ କେତେ ସୁନ୍ଦର ଲାଗୁଛି। ତ ଆପଣ ଏମିତି ବନେଇକି ଛୁଆଙ୍କୁ ଟିଫିନରେ ମଧ୍ୟ ଦେଇପାରିବେ, ନହେଲେ ବି ଆପଣ ଯେତେବେଳେ ବି ଇଚ୍ଛା ହେବ ମିଠା ଖାଇବା ପାଇଁ, ତ ଏମିତି ବନେଇକି ଖାଆନ୍ତୁ। ଆଉ ବନେଇକି ଆପଣ ନିଜେ ଖାଇଦେବେନି ମ, ଘରର ସମସ୍ତଙ୍କୁ ଖାଇବାକୁ ଦେବେ, ଯାହାଦ୍ୱାରା କି ସମସ୍ତେ ମଧ୍ୟ ପସନ୍ଦ କରିବେ ଏଇ ରେସିପିକୁ। ଆଉ ଆପଣ ତ ଦେଖିଲେ ଫ୍ରେଣ୍ଡସ୍, ୟାର ପ୍ରସ୍ତୁତି ପ୍ରଣାଳୀ ବହୁତ ସହଜ। ମାତ୍ର ତିନୋଟି ସାମଗ୍ରୀରେ ଆମର ଏଇ ରେସିପି ପ୍ରସ୍ତୁତ ହେଇଯାଉଛି। ତ ଆପଣ କାହିଁକି ବନେଇବେନି? ଥରେ ନିଶ୍ଚୟ ବନାନ୍ତୁ ଫ୍ରେଣ୍ଡସ୍, ବନେଇଲେ ତ ଜାଣିବେ ରେସିପି କେମିତି ଲାଗୁଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଆଜିର ଏ ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଥିବ, ପ୍ଲିଜ୍ ପ୍ଲିଜ୍ ଫ୍ରେଣ୍ଡସ୍, ଗୋଟେ ଲାଇକ୍ ନିଶ୍ଚୟ ଦେଇଦେବେ। ଆଉ ଯଦି ଏପର୍ଯ୍ୟନ୍ତ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ ମଧ୍ୟ କରିଦେବେ, ଯାହାଦ୍ୱାରା କି ମୁଁ ଯେଉଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ତାର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ସହିତ। ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।